ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପ ସଭାଗୃହରେ ଜ୍ୟୋତି ପ୍ରଡକ୍ସନର ନୂଆ ଓଡ଼ିଆ ଚଳଚ୍ଚିତ୍ର ଭୋକର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମୁଖ୍ୟ ଅତିଥି, ଓଏଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ ମୁଖ୍ୟ ବକ୍ତା, ସଂସ୍କୃତି ସଚିବ ରଞ୍ଜନ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରାଜୀବ ମହାନ୍ତି, କ୍ରିଏଟିଭ୍ ହେଡ୍ ଅଛନ୍ତି ପ୍ରଣୟ ଜେଠୀ। ଖୁବ୍ ଶୀଘ୍ର ଫିଲ୍ମଟି ଫ୍ଲୋରକୁ ଯିବ ବୋଲି ଜଣାପଡ଼ିଛି।
ନାଇଁ, ନିଶ୍ଚିତ ଭାବରେ ମୁଁ ଅଭିନନ୍ଦନ ଦେଉଛି ଯେ ପ୍ରଥମତଃ ଏଇ ଯେଉଁ କୋଭିଡ଼ ସମୟରେ ଏବଂ ଏଇ ଟାଇପ୍ର ଗୋଟେ ଚିନ୍ତାଧାରା ନେଇକି ଯେଉଁ ରିଅଲ୍ ଲାଇଫ୍କୁ ନେଇକରି ଏ ମୁଭିଟି କରାଯାଉଛି, ତେଣୁକରି ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ସନ୍ଦେଶ ଦେବ ଆମ ସମସ୍ତଙ୍କ ପାଇଁ, ସୋସାଇଟି ପାଇଁ, ଯେ ଆମେ କେମିତି ଜାଣିବାର ଅଛି, ଶିଖିବାର ଅଛି ଯେ କୋଭିଡ଼ ସମୟରେ କେମିତି ଭାବରେ ଲୋକଙ୍କର ଯେଉଁ ରିଅଲ୍ ଲାଇଫ୍ ଥିଲା ତାକୁ ନେଇକରି ସଂଳାପ କରାଯାଇଛି। ମୁଁ ଏଣ୍ଟାୟାର ଟିମ୍କୁ ମୋ ତରଫରୁ ଅଭିନନ୍ଦନ ଦେଉଛି ଏବଂ ବିଶେଷ କରି ଯେ ଲେଖିଛନ୍ତି ରଞ୍ଜନ ସାର୍, ସେ ୟା ପୂର୍ବରୁ ବହୁତ ଥର କଳାକାରମାନଙ୍କର ଯେଉଁ କଳାକୁ ନେଇକରି ସେ ବହୁତ ସଂଳାପ ଲେଖିଛନ୍ତି ଏବଂ ମୁଁ ଭାବୁଛି ତାଙ୍କର ଏଇ ଲେଖାଟି ବହୁତ ଆଦୃତ ହେବ ଏବଂ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ନୂଆ ଆଶା ଦେବ ଏବଂ ଗୋଟେ ସଚେତନର ବାର୍ତ୍ତା ଦେବ। ମୁଁ ସେଥିପାଇଁ ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଦେଉଛି ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏଇ ମୁଭିଟି ବହୁତ ବଡ଼ ସକ୍ସେସ୍ ହେଉ ଏବଂ ତା ସହିତ ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ମେସେଜ୍ ଦେଉ।
ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର। ଆଜି ମୁହୂର୍ତ୍ତ ହେଉଛି ଭୋକର। ଭୋକ ଗୋଟେ ଏମିତି ଟାଇଟଲ୍, ଯେଉଁ ଟାଇଟଲ୍ ଆପଣମାନେ ଶୁଣିକି ଜାଣିପାରୁଥିବେ କି ଗୋଟେ ଆଜ୍ ୟୁଜୁଆଲ୍ ଷ୍ଟୋରି ନୁହେଁ। ଏଇଟା ହେଉଛି ଗୋଟେ ମାନେ ଓଡ଼ିଆ ଘରର, ମାନେ ପିଓରଲି ଗୋଟେ ମାନେ ଗରିବ ଘରର କାହାଣୀ, ଯେଉଁଟା ଆମେମାନେ ତ ମାନେ ଏଇ ଲକଡାଉନରେ ବହୁତ କିଛି ଫେସ୍ କରିଛେ। ମାନେ ଲକଡାଉନରେ ଆମେ ବହୁତ ଗୁଡ଼ାଏ କଥା ଫେସ୍ କରିଛେ, କିନ୍ତୁ ସେସବୁ କଥା ଭିତରୁ ଏଇଟା ହେଉଛି ଗୋଟେ କଥା। 100% ଷ୍ଟୋରି ଶୁଣିଲା ବେଳେ ଆମେମାନେ ଯେତିକି ଏନ୍ଜୟ କରିଛୁ, ଯେତିକି ମାନେ ନିଜକୁ ରିଲେଟ୍ କରିପାରୁଛୁ ଷ୍ଟୋରି ସହିତ, ଆପଣମାନେ ଦେଖିଲେ ସେତିକି ନିଜକୁ ରିଲେଟ୍ କରିପାରିବେ। ଆଉ ହୋପ୍ ସୋ ଆପଣମାନେ ଦେଖନ୍ତୁ, ଷ୍ଟୋରିଟି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଗକୁ ଏମିତି ଭଲ ଭଲ କଣ୍ଟେଣ୍ଟ ନେଇକି ସବୁ ଆମେ ଆସିବାକୁ ଚାହୁଁଛୁ। ଆପଣମାନଙ୍କୁ ଭଲ ପାଇବା ସେମିତି ସାଉଁଟିବାକୁ ଚାହୁଁଛୁ। ନମସ୍କାର, ଜୟ ଜଗନ୍ନାଥ।
ଯେମିତି ଆପଣ ଟାଇଟଲରୁ ଜାଣିପାରୁଛନ୍ତି, ଭୋକ, it's more real movie. ଯେତେ ରିଏଲ୍ ଆମେ ହେଇପାରିବୁ, ସେତେ ଅଡ଼ିଏନ୍ସ ସାଙ୍ଗେ କନେକ୍ଟ ହେଇପାରିବୁ। ଇନ୍ ଜେନେରାଲି ଲକଡାଉନରେ ଲୋକ ବହୁତ ଗୁଡ଼ା ଜିନିଷ ଫେସ୍ କଲେ, I mean mentally, financially, ବହୁତ ଗୁଡ଼ା ଟାଇପ୍ ଅଫ୍ ଭୋକର ବହୁତ ଗୁଡ଼ା ଡେଫିନେସନ୍ ଅଛି। ତା ଭିତରୁ ଆମେ ଯଦି ଗୋଟେ ଦୁଇଟା ପାର୍ଟ ବି ଆମେ ଅଡ଼ିଏନ୍ସକୁ ଦେଖେଇପାରିବୁ, so we'll be grateful definitely. But yes, it's a real movie ଆଉ ଅଡ଼ିଏନ୍ସ ଆକୁ କନେକ୍ଟ କରିବେ ଡେଫିନେଟଲି।
ବିଷୟରେ ତ କିଛି ସବଜେକ୍ଟ ଉପରେ ରିଭିଲ୍ କରିହେବନି। ଖାଲି ଗୋଟାଏ କଥା କହିବି, ରଞ୍ଜନ ଦାସ ଆଉ ରାଜୀବ ମହାନ୍ତିଙ୍କର ଯୋଡ଼ିଟାକୁ ଆପଣ ଏଥର ଦେଖନ୍ତୁ ଆଉ ଆଗକୁ ଦେଖିବାକୁ ଆପଣମାନେ ପୁରା ବ୍ଲାକ୍ରେ ଟିକେଟ୍ କରିବେ।
ଦେଖନ୍ତୁ, ଇଏ ଟାଇଟଲ୍ ତ ଆପଣ ଦେଖି ଜାଣିପାରୁଥିବେ ଯେ ଭୋକ ଯେଉଁ ଟାଇଟଲ୍, ଶୀର୍ଷକ ସିନେମାର, ଭୋକ କହିଲେ ବିଭିନ୍ନ ଭୋକକୁ ବୁଝାଏ। ମୁଁ ବାରମ୍ବାର ସେ କଥା କହୁଛି ଯେ ଭୋକ ଶାରୀରିକ ଥାଇପାରେ, ମାନସିକ ଥାଇପାରେ, ପ୍ରତିଷ୍ଠା ପାଇଁ ଥାଇପାରେ, ଧନ ସମ୍ପତ୍ତି ପାଇଁ ଥାଇପାରେ, ବିଭିନ୍ନ ପ୍ରକାର ଭୋକ ଅଛି। କିନ୍ତୁ ଏ ସିନେମା ପ୍ରତିପାଦିତ କରିଛି ଯେ ପେଟ ଭୋକଠୁ ବଡ଼ ଭୋକ କିଛି ନାହିଁ। ପେଟ ପୋଷ ନାଇଁ ଦୋଷ ଯେଉଁ କୁହାଯାଏ ଯେ ଯେକୌଣସି ପାପ ମଣିଷ କରିଦେଇପାରେ ପେଟର ଭୋକକୁ, ସେ ନିଆଁକୁ ଲିଭେଇବା ପାଇଁ। ଇଏ କାହାଣୀ ସେମିତି ଏବଂ ଇଏ କଣ୍ଟେମ୍ପୋରାରୀ କାହାଣୀଟିଏ। ଏଇ ଯେଉଁ କୋଭିଡ଼ ପାଣ୍ଡେମିକ୍ ପିରିୟଡ଼ର କାହାଣୀ, ତା ମଝିର କାହାଣୀ, ଯେଉଁ ପରିସ୍ଥିତି ଦେଇକି ସାରା ବିଶ୍ୱ ଗତି କଲା, ଓଡ଼ିଆ ବି ଆମେ ସେଇ ପରିସ୍ଥିତି ଦେଇ ଗତି କରିଛୁ। ତ ସେଇ ପରିସ୍ଥିତିରେ ହେଲା କ'ଣ, ସେ କାହାଣୀ ନିଛକ ଓଡ଼ିଆ ଗପଟାକୁ ନେଇକି ହେଇଛି ସିନେମାଟି। ଏବଂ ଦୋଷ ଦିଆ ହୁଏ ସବୁବେଳେ।
ଆମମାନଙ୍କୁ ଯେ ଆମେ କେବଳ କପି ପେଷ୍ଟ କରିକି ବଞ୍ଚିଛୁ, ଅନୁକରଣ କରିକି ବଞ୍ଚିଛୁ, ସେଇ ଅପବାଦରୁ ଇଏ ମୁକ୍ତି ଦେବ ନିଶ୍ଚିତ ଭାବରେ ଏମିତିଆ ସିନେମା କିଛି। ମୁଁ ନିର୍ଦ୍ଦେଶକ ରାଜୀବ ମହାନ୍ତି ଏବଂ ଲେଖକ ଯିଏ ଅଛନ୍ତି ଆମର ରଞ୍ଜନ ଦାସ। ରଞ୍ଜନ ବାବୁ ତ ଓଡ଼ିଆ ଗପ ଲେଖନ୍ତି, ଭାରି ଚମତ୍କାର ଗପ। ସେଇ ଗପରୁ ଗୋଟାଏ ଇଏ ପୂର୍ବ ସିନେମାଟା ତାଙ୍କର ମଧ୍ୟ କାହାଣୀଟା ହେଇଥିଲା, ସେ ମଧ୍ୟ ଦିଛକ ଓଡ଼ିଆ କାହାଣୀ ଲକ୍ଷ୍ୟ ଯେଉଁଟା ସେ କରିଛନ୍ତି। ମୁଁ ଭାବୁଛି ଓଡ଼ିଆ ସିନେମା ଆଉ ପାଦେ ଆଗେଇବ।
ଭୋକ ଗୋଟିଏ ନୂଆ ସ୍ୱାଦର ଚଳଚ୍ଚିତ୍ର ଆମେ କରିବାକୁ ଯାଉଛୁ, ଯେଉଁଥିରେ କି ମୁଁ କାହାଣୀ ଲେଖିଛି ଏବଂ ତା'ର ଗୀତ ରଚନା ମଧ୍ୟ କରିଛି, ଡାଇଲଗ୍ ମଧ୍ୟ ଲେଖିଛି। ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ରାଜୀବ ମହାନ୍ତି ଏବଂ ଏଥିରେ ଓଡ଼ିଶାର ଆଗଧାଡ଼ିର ଅନେକ କଳାକାରମାନେ ସେଥିରେ ଅଭିନୟ କରିଛନ୍ତି। କାହାଣୀଟି ମୁଖ୍ୟତଃ ଗୋଟେ ଲକଡାଉନ୍ ପିରିୟଡ଼ ସମୟରେ ଗୋଟେ କପଲ୍, ଗୋଟିଏ ସ୍ୱାମୀ ସ୍ତ୍ରୀ, ସେମାନେ କିଭଳି ପରିସ୍ଥିତିର ଶିକାର ହେଇଛନ୍ତି, ଭୋକକୁ ସେମାନେ ସାମ୍ନା କରିଛନ୍ତି ଏବଂ ତାକୁ କେମିତି ଅତିକ୍ରମ କରିଛନ୍ତି, ତାଙ୍କର ସେଇ କାହାଣୀକୁ ନେଇ ଗତିଶୀଳ ହେଇଛି। ମୁଖ୍ୟତଃ ଓଡ଼ିଶାରେ ଯେଉଁ ନୂଆ କାହାଣୀ ହେଉନି, ମୌଳିକ କାହାଣୀ ହେଉନି ବୋଲି ଯେଉଁ ଅଭିଯୋଗ ବିଭିନ୍ନ ସମୟରେ ଦର୍ଶକମାନେ କରିଥାନ୍ତି, ତାକୁ ପ୍ରତିହତ କରିବା ପାଇଁ କାହାଣୀଟି ଗୋଟେ ମୌଳିକ ସ୍ୱାଦର, ନୂତନ ସ୍ୱାଦର ଚଳଚ୍ଚିତ୍ର। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଦର୍ଶକମାନେ ୟାକୁ ଉପଭୋଗ କରିବେ ଏବଂ ତାକୁ ନିଶ୍ଚୟ ଆଦର କରିବେ।
ଆମର ଅଗଣିତ ଶ୍ରୋତାଙ୍କୁ ନମସ୍କାର ଜଣାଉଛି ଏବଂ ଭୋକ ଚଳଚ୍ଚିତ୍ରର ମୁହୂର୍ତ୍ତ ଆଜି ଯେଉଁ ଅନୁଷ୍ଠିତ ହେଉଛି, ଏ ଗୋଟେ ଶୁଭ ଲଗ୍ନ ଏବଂ ଏଇ ଅବସରରେ ଭୋକ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି ମୁଁ ଏବଂ ତିନୋଟି ଗୀତ ରହିଛି। ଗୋଟିଏ ବ୍ୟାକଗ୍ରାଉଣ୍ଡ ସଙ୍ଗ, ଯେଉଁଟାକି ବାରମ୍ବାର ବିଭିନ୍ନ ସମୟରେ ଆସୁଛି, ଗୋଟେ ରୋମାଣ୍ଟିକ୍ ସଙ୍ଗ ଯେଉଁଟାକି ଶଶାଙ୍କ ଆଉ ଅର୍ପିତା ଗାଇଛନ୍ତି ଏବଂ ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଅଛି ଯେଉଁଟାକି ଫୋକ୍ ଉପରେ ବେସ୍ଡ ଅଛି, ମଥାରେ ଦେଲି ମଥାରେ ଦେଇ ଟୋପାଏ ଗାରେ ସିନ୍ଦୁର, ମଥାରେ ଦେଇ ଗାରେ ସିନ୍ଦୁର। ଏ ଗୀତରେ ବି ସୁନ୍ଦର ହୋଇଛି, ତପୁ ମିଶ୍ର ଏବଂ ରୂପକ ଗାଇଛନ୍ତି। ଲାଗିଲା ବହୁତ ଦିନ ପରେ ଗୋଟେ ଓଡ଼ିଆ ଓଡ଼ିଆ ଭାବ ଆସିଲା। ସୋ ମୁଁ ଭାରି ଖୁସି ଅଛି ଏବଂ ଆଶା କରୁଛି ଗୀତ ଗୁଡ଼ିକ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ମୋର ପ୍ରୋଗ୍ରାମିଂ କରିଛନ୍ତି ଦୀପୁ ଦାସ ମହାପାତ୍ର ଏବଂ କ୍ଷିତୀଶ ଏବଂ ସବୁ ଲିଡ୍ ପ୍ଲେୟାର୍ସ ମାନେ ଯେଉଁମାନେ ଅଛନ୍ତି ମାର୍କେଟରେ ଏବଂ ଆଜିର ନୂଆ ଆଗଧାଡ଼ିର ମ୍ୟୁଜିସିଆନ୍ ମାନେ କାମ କରିଛନ୍ତି। ତ ମୁଁ ଆଶା କରୁଛି ଏ ଗୀତ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଏବଂ ଗୋଟେ ନୂଆ କାନକୁ ଆପଣମାନଙ୍କୁ ଥଟ୍ ଦେବ। Thank you, ଧନ୍ୟବାଦ।
ସିନେମା ପ୍ରଥମତଃ କଥା ହେଉଛି ଯେ ମୋ ଜୀବନରେ ଯେତିକି ସିନେମା ଫିଲ୍ମ କରିଥିଲି ମୁଁ, ଏଇଟା ମୋର ପ୍ରଥମ, ମୋତେ ଲାଗୁଛି ପ୍ରଥମ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛି ମୁଁ। ବହୁତ ତାପରେ ଚେଷ୍ଟା ପ୍ରଚେଷ୍ଟା, ମୋ ଟିମ୍ ସମସ୍ତେ ଆ ଦେହରେ ବହୁତ ଲଗନରେ ଅଛନ୍ତି ଯେ କାହାଣୀଟିକୁ ପ୍ରପରଲି କେମିତି ଜଷ୍ଟିସ୍ ଦେବା ପାଇଁ କାହାଣୀର। ଆଉ ସବଜେକ୍ଟ ନିଜେ ସାର୍ ରଞ୍ଜନ କୁମାର ଦାସ ଯିଏ କଲଚର ଡାଇରେକ୍ଟର, ତାଙ୍କର ଷ୍ଟୋରି, ତାଙ୍କର ଡାଇଲଗ୍, ଗୀତ ବିକାଶ ଶୁକ୍ଳା, ବିକାଶ ସରି ଦାସ ବଢ଼ିଆ କରିଛନ୍ତି ମ୍ୟୁଜିକ୍। ଏବଂ ବାକି ଏ ଫିଲ୍ମ ମୋ ପାଇଁ ଗୋଟେ ନୂଆ କଥାଟା ହେବ, ନୂଆ କାହାଣୀଟେ ହେବ। ମୋ ଜୀବନର ପ୍ରଥମ ସିନେମା ଏଇଟା ମୁଁ ବୋଲି ଭାବୁଛି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।